ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ସ୍କୁଟି ଚାଳକ ମୃତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପିସ୍କାପଙ୍ଗା ପଞ୍ଚାୟତରେ ଆଜି ସକାଳ ସମୟରେ 10ଟା ବେଳେ ହେମ୍ବ୍ରୁ ଗ୍ରାମର ନିକଟସ୍ଥ ବୁଲାଣି ରାସ୍ତାରେ ଏକ କେଟିଏମ୍ ବାଇକ୍ ସହ ଦୁଇ ଜଣ ଯୁବକ ପିସ୍କାପଙ୍ଗାଠାରୁ ଦ୍ରୁତ ଗତିରେ ହେମ୍ବ୍ରୁ ଗ୍ରାମକୁ ଆସୁଥିବା ବେଳେ ମୁନିଗୁଡ଼ାଠାରୁ ଦୁଇ ଜଣ ସ୍କୁଟି ବାଇକ୍ରେ ଗୁଡ଼ାରୀ ବ୍ଲକର ଡି ପେଣ୍ଡିଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ବେଳେ ପିସ୍କାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହେମ୍ବ୍ରୁ ଗ୍ରାମ ନିକଟସ୍ଥ ଟର୍ଣ୍ଣିଂ ରାସ୍ତାରେ ଉଭୟ ମୁହାଁମୁହିଁ ହେବା ଫଳରେ ସ୍କୁଟି ଚାଳକ ମୃତ ଓ ଅନ୍ୟ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ସୁବାସ ପଲକିଆ, ବୟସ 62। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟ ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ଭାସ୍କର କୁସୁଲିଆ, ବୟସ 55। ଏହି ଦୁଇ ଜଣ ଗୁଡ଼ାରୀ ବ୍ଲକର ପେଣ୍ଡିଳି ଗ୍ରାମକୁ ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞ ଦେଖିବାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ଭାସ୍କରଙ୍କୁ ଆଣି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେଟିଏମ୍ ବାଇକ୍ ଆରୋହୀଙ୍କର ପରିଚୟ ଏଯାବତ୍ ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ଦୁଇ ବାଇକ୍କୁ ଆଣି ମୁନିଗୁଡ଼ା ଥାନାରେ ରଖାଯାଇଛି ଏବଂ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ଓ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମୁନିଗୁଡ଼ା ପୋଲିସ ଚିହ୍ନଟ କରି ଉଦ୍ଧାର କରିଛି। ଏଥିସହ ମୃତ ଶବକୁ ଡାକ୍ତରଖାନାକୁ ଆଣି ଡାକ୍ତର ବ୍ୟବଚ୍ଛେଦ କଲା ପରେ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାକୁ ନେଇ ମୃତ ପରିବାର ଓ ବନ୍ଧୁବର୍ଗ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।